କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଶହ ଶହ ବର୍ଷ ଧରି ଏହି ମେଳା ଆୟୋଜିତ ହୋଇ ଆସୁଛି। ପ୍ରତିବର୍ଷ ମାଘ କୃଷ୍ଣ ଏକାଦଶୀ ଠାରୁ 9 ଦିନ ବ୍ୟାପୀ ଏହି ମେଳା ଚାଲେ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଅରକ୍ଷିତଙ୍କ ଆଶୀର୍ବାଦ ସହ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଦର୍ଶନ ସହ ଭୋଗ କରିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଇଛି। ମେଳାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହେଉଛି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜିର ଦିନରୁ ଓଳାଶୁଣୀ ମେଳାର ଆରମ୍ଭ ହୋଇଥାଏ। ଏହା ହେଉଛି 184ତମ ମହାପୁରୁଷ ଅରକ୍ଷିତ ଦାସଙ୍କର ମହାପ୍ରୟାଣ ମହାସମାଧି ବ୍ରହ୍ମଲୀନ ଦିବସ। ତେଣୁ ସିଏ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ସିଏ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ଆର ବର୍ଷ ଆସିଥିଲୁ, ବହୁତ ଲୋକ ହେଇଥିଲେ। ଏ ବର୍ଷ ତା ଅପେକ୍ଷା କରୋନା କଟକଣାରୁ ଅଳ୍ପ ଲୋକ ଅଛନ୍ତି, ତଥାପି ଆସିଛନ୍ତି ବହୁତ ଲୋକ। ଆଉ ବୁଲିକି ଯାଉଛନ୍ତି, ଖୁସିବାସି ଅଛନ୍ତି, ଖାଇବା ପିଇବା ହେଉଛି, ମନ୍ଦିରରେ ବି କୀର୍ତ୍ତନ ଫୀର୍ତ୍ତନ ହେଉଛି।
ଓଳାଶୁଣୀ ପୀଠ ହେଉଛି ଓଡ଼ିଶାର ଗୋଟିଏ ଧର୍ମ, ପର୍ଯ୍ୟଟନ ଏବଂ ସଂସ୍କୃତିର ଗୋଟିଏ ମହିମା ମଣ୍ଡିତ କ୍ଷେତ୍ର। ଏଠି କେବଳ ଗୋଟିଏ ସାଂସ୍କୃତିକ ପରମ୍ପରାକୁ ନେଇକି କାର୍ଯ୍ୟକ୍ରମ ହେଉନାହିଁ। ଏ ଯେ ବ୍ରହ୍ମଲୀନ ସାଧକ ଯିଏ ଏଠି ମହାସମାଧି ଗ୍ରହଣ କରିଥିଲେ, ସନ୍ଥ ସାଧକ ବ୍ରହ୍ମର୍ଷି ଅରକ୍ଷିତ ଦାସ, ତାଙ୍କର ହେଉଛି ପୁଣ୍ୟ ମହାସମାଧି ଦିବସ। ସେଇ ମାଘକୃଷ୍ଣ ଏକାଦଶୀ, ଯେଉଁ ଷଟ୍ତିଳା ଏକାଦଶୀ, ସେଇ ପୁଣ୍ୟତିଥିରେ ଓଳାଶୁଣୀ ଗୁମ୍ଫା ଯାତ୍ରା ଅନୁଷ୍ଠିତ ହୁଏ।